ଦିଲ୍ଲୀପ ରାୟ ଜିତିବେ ବୋଲି ମୁଁ ପ୍ରାକ୍ ରାଜନୀତି ଆକଳନ କହିଥିଲି, କାରଣ ମୁଁ ଯେଉଁ କଥା ସେ କହୁଛନ୍ତି ଇମୋସନାଲ୍ କଥା, ତାଙ୍କର ଆକ୍ସେପ୍ଟାନ୍ସ ଅଛି। ବଡ଼ କଥା ହେଉଛି ଭକ୍ତଙ୍କର ତାଙ୍କର ଗୋଟେ ଆଡାମେଣ୍ଟ ଷ୍ଟାଇଲ୍ ଅଛି। ଏବଂ ନବୀନ ପଟ୍ଟନାୟକ ତ ଜୀବନରେ କାହାକୁ ପଚାରନ୍ତି ନାହିଁ, ଖାଇଛୁ, ବାଟ ଖର୍ଚ୍ଚ ଅଛି, ତୋ ଭୋଟ କେମିତି ଅଛି, କି ହଇରାଣ କିଛି ବୁଝନ୍ତି ନାହିଁ। ଏ ଯେଉଁ ଦୁଇ ଜଣ ନେତୃତ୍ୱଙ୍କର ତାଙ୍କ ଦଳର ବିଧାୟକଙ୍କ ସାଙ୍ଗରେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ନଥିଲା, ସେଇଟା ସବୁଠୁ ବଡ଼ ଅସୁବିଧା ହେଲା। ସେମାନେ ଲିଡରସିପ୍ କଥା ରହିଲେ ନାହିଁ। ଏବଂ ଦିଲ୍ଲୀପ ରାୟ ଯେତିକି କ୍ରସ୍ ଭୋଟିଂ କରିବେ ବୋଲି ଆପଣ ରାଜନୀତିକ ମହଲରେ ସାମ୍ବାଦିକ ରାଜନୀତି ସବୁ ଆକଳନ କରୁଥିଲେ, ତାଠୁ କ୍ରସ୍ ଭୋଟ୍ ଆଉଟ୍ ବଢ଼ିଗଲା। ଯେଉଁମାନେ କ୍ରସ୍ ଭୋଟ୍ କଲେ, ମୁଁ ରମାକାନ୍ତଙ୍କ ଭଳିଆ ଲୋକଙ୍କୁ ଦେଖୁଛି, ତାଙ୍କର ଡର ବି କାହିଁ ଜାଣିଛନ୍ତି ନବୀନ ପଟ୍ଟନାୟକ ଏବେ ଦଳୀୟ ଢାଞ୍ଚାରେ କାମ କରନ୍ତିନି। ସଂତୃପ୍ତ ମିଶ୍ର କେଉଁଦିନ ଖରାରେ ଜିନ୍ଦାବାଦ କରୁଥିଲେ ବିଜେଡ଼ି, ତାଙ୍କର କ'ଣ ବିଜୁଳି ଆସିଥିଲା, ତାଙ୍କୁ ଆଗୁଆ ଦିଆହେଲା। ଡାକ୍ତର ଯେଉଁ, ତେଣୁ ଯେଉଁ ଯୁକ୍ତି କରୁଛନ୍ତି, ଆମେ ଯେଉଁମାନେ ଗାଳି କରୁଛେ ସବୁ ବେଇମାନି କଲେ। ଆଉ ନବୀନ ପଟ୍ଟନାୟକ ବେଇମାନି କରିଛନ୍ତି, ଚିଠା ଯଦି ଖୋଲିବେ। ଆଉ ନଳିନୀ ମହାନ୍ତି ଡାକିଲେ, ଲେମ୍ବୁ ପାଣି ପିଇଲେ, କହିଲେ ତୁମେ ସିଏ ମ୍ୟାଟେରିଆଲ, ତାପରେ ସସ୍ପେଣ୍ଡ। ବ୍ରଜ ତ୍ରିପାଠୀ କହିଲେ ପ୍ରମୋସନ୍ ହେବ, ତାଙ୍କୁ ବାହାର କରିଦେଲେ। ନବୀନ ପଟ୍ଟନାୟକ ଜୀବନ ସାରା ଯଦି ବିଶ୍ୱାସଘାତକତା କରିଛନ୍ତି, ସେଇଟା କେବେ କେଉଁଠି ଆଲୋଚନା ହେଉନି। ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ସବୁଠୁ ରେକର୍ଡ଼ ସଂଖ୍ୟକ ବେଇମାନି କିଏ କରିଥାଏ, ନିଜର ଅନୁଗତ ବନ୍ଧୁ ଅନଙ୍ଗେନ୍ଦ୍ର ସିଦ୍ଧୁ, ପ୍ରସନ୍ନ ଆଚାର୍ଯ୍ୟ, କାହାକୁ ସେ ଦେଇଛନ୍ତି ପ୍ରାଇସ୍ ତାଙ୍କ ଜୀବନରେ? ତାଙ୍କ ପାଇଁ ଯେତିକି ଲୋକ ତ୍ୟାଗ କରିଛନ୍ତି, ସମସ୍ତଙ୍କୁ ଧୋକା ଦେଇଛନ୍ତି। ଉଧାର ସରକ ତିନି ପା ହେବନି, ପାଞ୍ଚ ପା ହେଇ ଫେରିଛି। ତ ନବୀନ ପଟ୍ଟନାୟକ ରିଟର୍ଣ୍ଣ ପାଇବେ। ନବୀନ ଯେଉଁ ମଞ୍ଜି ଲଗାଇଦେଲେ ତା ରିଟର୍ଣ୍ଣ ପାଉଛନ୍ତି। ଯେଉଁମାନେ ଟ୍ରୋଲ୍ କରୁଛନ୍ତି ସେ ସମ୍ଭାଳି ପାରିବେ ନାହିଁ। ତ ନବୀନ ପଟ୍ଟନାୟକ ଏବେ ସୁଧରନ୍ତୁ, ରାଜନୀତି ଯଦି କରିବେ। ଓ ଆଜିର ବଡ଼ କଥା ହେଉଛି, ଏବେ ବି ଦେଖନ୍ତୁ ଏସ୍ସିବିରେ ନିଆଁ ପଡ଼ିଗଲା, ବିଜେପି ବାଲା ଉତ୍ତରଦାୟୀ। ତଥାପି ନବୀନ ପଟ୍ଟନାୟକ ମୁଣ୍ଡରେ ଏଇଥିପାଇଁ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ଜୀବଦଶାରେ ଯେତିକି କ୍ଷମତା ରହିଲେ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବର୍ବାଦ କରିଛନ୍ତି। ସେଇଥିପାଇଁ କଟକ ଡାକ୍ତରଖାନା ଏଇଟା ଗୋଟେ ଅଘଟଣ କରିଛି। ତଥାପି ମୋହନ ମାଝୀ କହୁଛନ୍ତି ନବୀନ ଦାୟୀ ଦୁଇବାର। ଏଇଥିପାଇଁ ନା ସେ କଥା ଖାତାପତ୍ର ରେକର୍ଡ଼ ଦେଖାଯାଉଛି, କେଉଁଠି କିଛି କରିନାହାନ୍ତି। ସବୁ ଫିକ୍ସିଂ, ସବୁ ଲୁଟ୍, ସବୁ ଲୁଟ୍ ହେଇ ବିଜେଡ଼ି ଟ୍ରୋଲ୍ କରୁଛି, କେବଳ ଦିଲ୍ଲୀପ ରାୟ ଚୋରି କରିଛନ୍ତି। ନବୀନ ପଟ୍ଟନାୟକ କୋଇଲା ଫାଇଲଟା କେଉଁଠି ଅଛି, ଏକଥା କେଉଁ ସାମ୍ବାଦିକ କହୁଛନ୍ତି କି ପ୍ରକୃତରେ ନବୀନ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।